ତେଲକୋଇ ରେଞ୍ଜରେ ଥମୁନି ହାତୀପଲଙ୍କ ଉପଦ୍ରବ। ବିମଳା ଫରେଷ୍ଟ ବିଟ୍ ଭୀମକାଣ୍ଡ ପଞ୍ଚାୟତ କୁଇଲିସୁତା ଏବଂ ଗୋଧଳି ଗାଁରେ ଏକର ଏକର ଧାନ ଫସଲ ନଷ୍ଟ। ଗତକାଲି ବିଳମ୍ବିତ ରାତିରେ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳ କୁଇଲିସୁତା ଏବଂ ଗୋଧୂଳି ଗାଁରେ 8 ଟିକିଆ ହାତୀପଲ ଉପଦ୍ରବ ଚଳାଇଥିଲେ। ଗାଁର ଏକର ଏକର ଧାନ ଫସଲକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି ହାତୀପଲ। ତେବେ ହାତୀକୁ ଘୋଡ଼ାଇବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୁଷ୍ଟ ବା ଅସନ୍ତୋଷ ଦେଖିବାକୁ ମିଳିଛି।
10-12ଟା ହାତୀ ଆଜ୍ଞା ଆସିକି ସବୁ ଧାନ ନଷ୍ଟ ସବୁ ଖାଇଦେଲେ ଆଜ୍ଞା। ପାଣି ମଡ଼େଇ ମଡ଼େଇ ମୁଁ ଚାଷ କରିଥିଲି ଆଜ୍ଞା। ନଦୀରୁ ପାଣି ମଡ଼େଇକି ସବୁ ଚାଷ କରିଥିଲି। ବର୍ଷା ନାହିଁ, କିଛି ନାହିଁ, ସବୁ ଭୂଇଁ ଫାଟିକି ସବୁ ନଷ୍ଟ ହେଇଯାଇଥିଲା। ପାଣି ମଡ଼େଇକି ଆଜ୍ଞା ଚାଷ କରିଥିଲି। ଏଇଟା ଆଜ୍ଞା ମୋର ପରିବାର କୁଟୁମ୍ବ ବି ପୋଷୁଥିଲେ ଆଜ୍ଞା। ଏକର 2 ଏକର ଜାଗା ଆଜ୍ଞା ମୋର ସବୁ ହାତୀ ଖାଇଦେଲେ ଆଉ।
ଆସିଥିଲେ 7-8 ଘର ହାତୀ ଆଇଥିଲେ। ହାତୀ ଆସିବା ପରେ ତା ପଛରେ ଫରେଷ୍ଟ ବାଲା ବି ଆସିଥିଲେ, ଏଠି ଆଇଥିଲେ। ଆମେ ଲୋନ୍ କରିକିନା ସାର୍ ଏଟା କରିଛୁ, ତା ଲୋନ୍ ଫୋନ୍ ଆମେ କରିଛୁ, ଏଟା ଲୋନ୍ ଯଦି ଖାଇଦେଲେ ଫରେଷ୍ଟ ବାଲା ବି କିଛି କହିଲେନି। ରାତି 1 ବେଳକୁ ଏପଟେ ଆସିଲେ, ସେ ଫରେଷ୍ଟ ବାଲା ଅଡ଼େଇ ଦେଇକିନା ଗଲେ ଯେ କିଛି ଆଉ କହିଲେନି ଆମକୁ। ଦିନ ବେଳେ ଭୋଜି ହେଉଥିଲା ବେଳକୁ ବି ସିଏ ଆସିନା ଗଲେ, ତା ବୋଲି କିଛି କହିଲେ ନାହିଁ।